ପ୍ରେମ, ପ୍ରତାରଣା ଆଉ ବ୍ଲାକମେଲିଂର କରୁଣ ପରିଣତି। ଲିଭ-ଇନ୍ ପାର୍ଟନର ଅଟକ, ପୂର୍ବତନ ପ୍ରେମିକ ଗିରଫ। କାହିଁକି ଜୀବନ ହାରିଲେ କଳାହାଣ୍ଡିର 24 ବର୍ଷୀୟା ଯୁବତୀ? ବିଏମ୍ସି ସାନିଟାରୀ ଇନ୍ସପେକ୍ଟରଙ୍କ କଳା କାରନାମା। ଜୀବିକା ଆଶାରେ ଆସିଥିବା କଳାହାଣ୍ଡିର ଜଣେ 24 ବର୍ଷୀୟା ଷ୍ଟାଫ୍ ନର୍ସଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ଘଟଣା ଏବେ ସାରା ଭୁବନେଶ୍ୱରରେ ଆଲୋଡ଼ନ ସୃଷ୍ଟି କରିଛି। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଡମଣା ଛକରେ ଭଡ଼ାରେ ଲିଭ୍-ଇନ୍ରେ ରହୁଥିଲେ। ସେ ନର୍ସ ଟ୍ରେନିଂ ନେଇ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ପ୍ରେମ, ଲିଭ୍-ଇନ୍ ସମ୍ପର୍କ ଏବଂ ପ୍ରତାରଣାର ଏହି କଳା ଖେଳ ଭିତରେ ଜଣେ ନିଷ୍ପାପ ଝିଅ ବ୍ଲାକମେଲିଂର ଶିକାର ହୋଇ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ପୂର୍ବତନ ପ୍ରେମିକକୁ ଗିରଫ କରିଥିବା ବେଳେ ବର୍ତ୍ତମାନର ଲିଭ୍-ଇନ୍ ପାର୍ଟନରକୁ ଅଟକ ରଖି ପଚରା ଉଚରା କରୁଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଝିଅ ସହ ଲିଭ୍-ଇନ୍ରେ ରହୁଥିବା ବୟଫ୍ରେଣ୍ଡ ମହେଶ ନାଥଙ୍କ ପାଇଁ ହିଁ ଏଭଳି ଘଟଣା ଘଟିଛି।
ଆମେ ଯଦି ଖବର ପାଉଛୁ, ସିଏ ଲିଭ-ଇନ୍ ରିଲେସନସିପ୍ରେ କେନ୍ଦ୍ରାପଡ଼ାର ଗୋଟେ ପିଲାର ପାଖରେ ସାଥିରେ ରହୁଥିଲା। ଗଲା ଶନିବାର ଦିନ ସେ ଯାଇଥିଲା କଳାହାଣ୍ଡି ତାଙ୍କ ଗାଁକୁ। ସେ କହିକିରି ଆସିଲା ଯେ ମୁଁ ଯାଉଛି, କାହିଁ ପଇସା ମୋତେ ମିଳିନି, ମୁଁ ପଇସା ରିସିଭ୍ କରିବି। ତାପରେ ସେ ଆସିଲା, ରବିବାର ପହଞ୍ଚିବା କଥା। ଗଲା କାଲି ହେଇଥିଲା ମଙ୍ଗଳବାର। ମଙ୍ଗଳବାର ଦିନ 11ଟା 12ଟା ପ୍ରାୟ ହେବ, ତାଙ୍କ ଘରବାଲା ଫୋନ୍ ପାଇଲେ ଯେ ସେ ଝିଅର ଡେଡ଼୍ ବଡ଼ି ଅଛି 6 ନମ୍ବର ହସ୍ପିଟାଲରେ, ଆପଣ ଆସିଲେ ପୋଷ୍ଟମର୍ଟମ୍ ହେବ। ଏମାନଙ୍କର ଅଭିଯୋଗ ହେଉଛି ସେଇ ପିଲା ତାକୁ ଟଙ୍କା ପାଇଁ ହେଉ କି ଅନ୍ୟ କୌଣସି କାରଣ ଯୋଗୁଁ ହେଉ, ସେ ତାକୁ ମାରିଦେଇଛି।
ତେବେ ପୋଲିସ ତଦନ୍ତ ବଢ଼ିବା ସହ ଘଟଣାରେ ଆସିଛି ଏକ ନୂଆ ମୋଡ଼। ନର୍ସଙ୍କ ମୃତ୍ୟୁ ପଛରେ ତାଙ୍କର ପୂର୍ବତନ ପ୍ରେମିକ ପରମାନନ୍ଦ ହାତୀଙ୍କ ହାତ ଥିବା ପୋଲିସ ସୂଚନା ଦେଇଛି। ବଲାଙ୍ଗୀର ଜିଲ୍ଲାର ପରମାନନ୍ଦ ବିଏମ୍ସିର ସାନିଟାରୀ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ। ସେ ପୂର୍ବରୁ ନର୍ସକୁ ଭଲ ପାଉଥିଲେ। ମାତ୍ର ଯୁବତୀ ଜଣକ ଭୁବନେଶ୍ୱର ଆସି ମହେଶଙ୍କ ସହ ଲିଭିନ୍ରେ ରହିବା ଦିନଠାରୁ ପରମାନନ୍ଦ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ପ୍ରତିଶୋଧ ପରାୟଣ ହୋଇ ସେ ଯୁବତୀଙ୍କୁ ଲଗାତାର ବ୍ଲାକମେଲିଂ ଓ ଅସହ୍ୟ ମାନସିକ ନିର୍ଯାତନା ଦେଉଥିଲେ। ଶନିବାର ଘରୁ ଫେରିବା ପରେ ଏହି ନିର୍ଯାତନା ଏତେ ବଢ଼ିଯାଇଥିଲା ଯେ ଶେଷରେ ସେ ଜୀବନ ହାରିଦେଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଘରକୁ ଟିକେ ଛୁଟିରେ ଯାଇଥିଲା ଆଉ ଶନିବାର ଦିନ ଭୁବନେଶ୍ୱର ଆସିଥିଲା। ଶନିବାର ଦିନ, ସୋମବାର ଦିନ ଆଉ ଫୋନ୍ ଲାଗିଲା ନାହିଁ। ତାପରେ ଲାଗିନାହିଁ ତ ଲାଗିନାହିଁ ବୋଲି ଚୁପଚାପ ରହିଥିଲୁ। ଆଉ ଘଟଣା ଚନ୍ଦ୍ରଶେଖର ଥାନା ପୋଲିସ ଅଧିକାରୀ ଆଜ୍ଞାମାନେ ଆମକୁ ଫୋନ୍ କଲେ ରବିବାର, ସୋମବାର, ମଙ୍ଗଳବାର ଦିନ 12 ବଜେ। ଆଉ ତାପରେ 30 ପର୍ଯ୍ୟନ୍ତ, 30 ପରେ ଆମର 30 କିଲୋମିଟର ପର୍ଯ୍ୟନ୍ତ ଅସୁବିଧା, ଗାଡ଼ି ମଟର ନାହିଁ, ସୁବିଧା ନାହିଁ। ସେଥିପାଇଁ 30 କିଲୋମିଟର ଆଉ ଗାଡ଼ି ମଟର କରି କରି ଆସିଲା ବେଳକୁ ଆମେ ମଙ୍ଗଳବାର ରାତି 12 ବାଜିଲା। 12 ବାଜିଲା, ତାପରେ ଆମେ ଚୁପଚାପ ରହିଗଲୁ। ତାପରେ ଆଜି ଆସିଛୁ ଆଉ ଲେଖା ବି ଦେନୁ। ଆଉ ସେ ପରମାନନ୍ଦ ମାଝୀ, ପରମାନନ୍ଦ ହାତୀ ଆଉ କଳାହାଣ୍ଡିର, ଆଉ ମହେଶ ନାଥ କେନ୍ଦ୍ରାପଡ଼ାର, ଏ ଦୁଇ ଲୋକ ମିଶି ମୋ ସସ୍ମିତା ମାଝୀ ବୋଲି ନାମ ଜଣକୁ ତାକୁ ପୁରା ଜୀବନରୁ ମାରି ଦେଇଛନ୍ତି ଆଜ୍ଞା। ଆଉ ଏଇଟା ପୁରା ନ୍ୟାୟ ପାଇବା ପାଇଁ ମୁଁ ଚାହୁଁଛି, ଆମ ପରିବାର ଚାହୁଁଛି, ସେମାନଙ୍କୁ ଦଣ୍ଡ, କଠୋର ଦଣ୍ଡ, କଠୋର କଠୋର ଦଣ୍ଡ ମିଳିଲେ ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖୁଛୁ।
ଘରକୁ ଆସିକରି କହିଲା ଆଜ୍ଞା, ଘରକୁ ଆସିଥିଲା, ମୁଁ ଯିବି ନାହିଁ ମା। ସେ ମହେଶ୍ୱର ଘରକୁ ଆସିଥିଲା। ସେ ଝିଅ ପାଇଁ ମୁଇଁ ଭଲ ପାଉଛେ, ମୁଁ ପଚରା ଲାଗି ଆଇଛି ମା, ଝିଅକୁ ଦେବ କି ନାହିଁ ମୁଇଁ ପଚରାବା ଲାଗି ଆଇଛି ବୋଇଲା। ନାଇଁ ବାପା, ମୁଇଁ ଏତେ ଦୂର ଦେବି ନାହିଁ, ମୁଇଁ ଗରିବ ଲୋକ, ଆଉ ତୁଇ କେମିତି ଲୋକ, ଜାତି କେମିତି ବୋଇଲି। କାଇଁ ଜାତି ବୋଇଲେ ମୁଁ ଜାଣି ପାସରି ଗଲି ଆଜ୍ଞା। ଜାତି ଗଲା ପଚରାଲି ମୁଇଁ, କେମିତି ଲୋକ ତୁଇ, କେମିତି ଲୋକ, କେମିତି ଲୋକ? ନାଇଁ, ଆମେ କନ୍ଧ ଲୋକ ଆଜ୍ଞା। ସେ ପିଲା ଏକା ଫୋନ୍ କଲା ଏବେ କାଲି। କାଲି ତ ମା ତମ ଝିଅ ଖରାପ ହେଲା ବୋଲିକରି କହିଲା, କାଲି ଖବର ପାଇଲା।
ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଅଭିଯୁକ୍ତ ପରମାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଲିଭ୍-ଇନ୍ ପାର୍ଟନର ମହେଶଙ୍କ ଭୂମିକା କ'ଣ ରହିଛି ସେ ନେଇ ମଧ୍ୟ ଖୋଲତାଲ ଚଲାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।